ନମସ୍କାର ସମସ୍ତଙ୍କୁ। ଯେଉଁମାନେ SSB junior assistant ଏବଂ କ୍ଲର୍କ ଯେଉଁଟାକି ରହିଛି, ଗୋଟେ ବଡ଼ ଭ୍ୟାକେନ୍ସି ଆସିଲା, ତା ପାଇଁ ପ୍ରିପାରେସନ୍ କରୁଛନ୍ତି ବା ତାକୁ ଜାଣିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଗୋଟେ ସବୁଠୁ ବଡ଼ ଜିନିଷ ରୁହେ ଯେ ସାଲାରୀ କେତେ ମିଳିବ, ଦରମା କେତେ ରହିବ, ଏସବୁ ଷ୍ଟ୍ରକ୍ଚର ସବୁ ରହିଛି। ସୋ ୟା ଉପରେ ଟିକେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ଯଦି ଆମେ ଦେଖିବା, ଇଏ ହେଉଛି ସେଇ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଯେଉଁଥିରେ କି ଆପଣମାନେ ସମସ୍ତେ ଫର୍ମ ପକାଇଥିବେ। ଫର୍ମ ପକାଇବା ଡେଟ୍ ଆପଣଙ୍କର ସରିସାରିଲାଣି, କ୍ଲୋଜିଂ ହେଇସାରିଛି। ଖାଲି ରହିଛି ଆପଣଙ୍କର ପ୍ରିପାରେସନ୍କୁ ନେଇକି ଏବଂ ପ୍ରିପାରେସନ୍ କଲେ ହିଁ ତ ଆପଣଙ୍କୁ ସେ ସାଲାରୀଟା ମିଳିବ। ତ ଗ୍ରୁପ୍ ସିରେ ଯେହେତୁ ମୁଁ କଥା କହିବି, ଆମେ ସିମ୍ପଲ୍ କହିପାରିବା, ଗୋଟେ ମନରେ ଆସେ ଦରମା କେତେ ରୁହେ, କାମ କ'ଣ ରହିଥାଏ, ଏସବୁ ଜିନିଷ ଗୁଡ଼ାକ ଆଲୋଚନା କରିବା। ସୋ ଯଦି ଆମେ ଦେଖିବା, ଏଇଠି ଦେଖନ୍ତୁ, ଏଠି ପୁରା ଆପଣଙ୍କର ଲେଖାଯାଇଛି ଯେତେଟା ବି ରହିଛି। ଦେଖନ୍ତୁ, ନେମ୍ ଅଫ୍ the institution ରହିଛି, ପ୍ରତିଟି ସବୁ ଜିନିଷ ଆପଣଙ୍କର ଲେଖାଯାଇଛି ଏଠି, କେଉଁ କେଉଁ ଜାଗାରେ ପୋଷ୍ଟିଂ। ଏବଂ ସବୁରେ ଦେଖନ୍ତୁ, ପେ ସ୍କେଲ୍ ଲେଖା ହେଇଛି ଗ୍ରୁପ୍ ସି। ଖାଲି ଏତିକି ଫରକ ରହୁଛି ଯେ ଆପଣଙ୍କର ଏଇ ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଯେଉଁଟା, ଏଇଟା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଯାଉନି, ବାକି ସବୁଗୁଡ଼ିକ ପାଞ୍ଚଟା ଯାକ ପର୍ଯ୍ୟନ୍ତ ସବୁ ଗଭର୍ଣ୍ଣମେଣ୍ଟରେ ଯାଉଛି। ତ ତା ମାନେ ଏଥିରେ HRA ଆପଣଙ୍କୁ ମିଳିବ ନାହିଁ। ତଳେ ଦେଖନ୍ତୁ, ଲେଖା ହେଇଛି HRA ଆଉ ଏନକ୍ୟାସମେଣ୍ଟ ଅଫ୍ ଅନୟୁଟିଲାଇଜ୍ ଲିଭ୍, ଯେଉଁଟା ଆପଣଙ୍କର ଆର୍ନଡ ଲିଭ୍ ରହିଛି, ତାକୁ ଯଦି ଆପଣ ସେଟାକୁ ଆପଣଙ୍କର ଆସିବ ନାହିଁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ, କାହିଁକିନା ଏଟାକୁ ଗଭର୍ଣ୍ଣମେଣ୍ଟ ନୁହେଁ। ତେଣୁ ଆପଣ ନିହାତି ସେତେବେଳେ ବି ମୁଁ ଆପଣଙ୍କୁ କହିଥିଲି, ଫର୍ମ ପକାଇଲା ବେଳେ ଏଟାକୁ ଲାଷ୍ଟ ରଖିବେ, ବଟ୍ ଏଇଟାରେ ହିଁ ସବୁଠୁ ଅଧିକ ଭ୍ୟାକେନ୍ସି ଆପଣଙ୍କର ରହିଛି, କାହିଁକିନା ନନ୍ ଗଭର୍ଣ୍ଣମେଣ୍ଟ କଲେଜ, ଏଗୁଡ଼ାକ ସବୁ ଗଭର୍ଣ୍ଣମେଣ୍ଟରେ। ତ ଯଦି ଆମେ ଦେଖିବା, ଏଇଠି ଦେଖିବା, ବେସିକ୍ ପେ ଇଏ ସମସ୍ତଙ୍କର ରହିବ, DA dearness allowances ଇଏ ବି ସମସ୍ତଙ୍କର ରହିବ, ଇଏ ସମସ୍ତଙ୍କର ରହିବ ନାହିଁ। ଅର୍ଥାତ୍ ଉପରୋକ୍ତ ପାଞ୍ଚ ଜଣଙ୍କ ପାଖରେ ରହିବ, କିନ୍ତୁ 6 ନମ୍ବରଟା ବା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ରହିବ ନାହିଁ। ଯଦି ଆମେ ଏଟା କାଲକୁଲେଟ୍ କରିବା, ଯଦି ଆମେ ପାଖାପାଖି ଧର ଆକୁ 20,000 ନେଇଗଲି ମୁଁ, ଇଏ ହେଉଛି 11,600 ନେଇଗଲି। ତ ୟୁଜୁଆଲି ସମସ୍ତେ ପ୍ରଥମେ ସାଲାରୀ ଆପଣଙ୍କର ପାଇବେ। ଏବେ 58% ରହିଛି, ଆଗାମୀ ଦିନରେ ବଢ଼ିପାରେ, ନହେଲେ ଏଇଟ୍ ପେ କମିଶନ ଲାଗିଲେ ବେସିକ୍ ପେ ପଡ଼ିଯିବ, ଇଏ ଆପଣଙ୍କର ରହିବ ନାହିଁ। ଏଇଟ୍ ପେ କମିଶନ ଏଇଟା ଆପଣଙ୍କ ବଢ଼ିଯାଇପାରିବ। ତ ଇଏ ଆପଣ ଦେଖିବା, ଆପଣଙ୍କର ପାଖାପାଖି ଯଦି ମୁଁ କହିବି, ତାହେଲେ 31,600 ଟଙ୍କା ଆପଣଙ୍କର ପାଇପାରିବେ। 20,000ରୁ 31,600 ଟଙ୍କା ଆପଣ ପାଇପାରିବେ। ଏଇଟା ଇନ୍ ଜେନେରାଲ, ତ ମାନେ ସମସ୍ତେ ପାଇବେ ଏତିକି। ତ 31,600 ଆପଣଙ୍କର ଆମର ନନ୍ ଗଭର୍ଣ୍ଣମେଣ୍ଟ କଲେଜ ବି ପାଇବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କୁ ଏଇଟା ମିଳିବ ଏକ୍ସଟ୍ରା, 4ରୁ 16% ଭିତରେ HRA ବା ହାଉସ୍ ରେଣ୍ଟ ଆଲାଉନ୍ସେସ୍ ମିଳିବ। ତ ଏଠି ଆଡ଼୍ ହେବ, ମିନିମମ୍ଟା 800 ଆଡ଼୍ ହେବ। ଯଦି ଆମେ 8%କୁ ଯିବା, ତାହେଲେ 1200 ଆଡ଼୍ ହେବ। ତ ଆମେ ଯଦି ଆମର 4 ଅଛି, 8 ଅଛି, ଆଉ ଆମର 12 ଅଛି, 16% ଅଛି। ହାଏଷ୍ଟ ହେଉଛି 16%, ଯେଉଁଟାକି ଆପଣଙ୍କର 3200 ଟଙ୍କା। ତ 3200 ଟଙ୍କା, ଏପଟେ 800 ଏବଂ ଆପଣଙ୍କର 1600 ଟଙ୍କା ରହିବ। ଏଇଟା ଗୋଟେ 1600 ଟଙ୍କା ରହିବ ଏବଂ ଆଉ ଗୋଟେ ହେଉଛି 2400 ଟଙ୍କା ରହିବ। ହେଲା ତ 800, 1600, 2400, 3200। କେମିତି ରହିବ ନା, ଯଦି ଆପଣ ଛୋଟିଆ ଏରିଆରେ ରହୁଛନ୍ତି, ମାନେ ସ୍ମଲ୍ ବ୍ଲକ୍ ଲେବୁଲ୍ ଏରିଆରେ ରହୁଛନ୍ତି, ସେଇଭଳିଆ ଜାଗାରେ, ତାହେଲେ ଆପଣଙ୍କୁ ସେଠି 4% ମିଳିବ। ଯଦି ଆପଣ ସବୁଠୁ ବଡ଼ ଟାଉନ୍ ଭୁବନେଶ୍ୱର, କଟକ ଭଳିଆ ରହୁଛନ୍ତି, ତାହେଲେ ଆପଣଙ୍କୁ 16% ମିଳିବ। ତାଠୁ କମ୍ରେ ଆପଣ ଯଦି ରହୁଛନ୍ତି, ତାହେଲେ ବାଲେଶ୍ୱର, ଭଦ୍ରକ, ପୁରୀ ଏସବୁ ଅଞ୍ଚଳମାନଙ୍କରେ ଆପଣଙ୍କର ସେକେଣ୍ଡ ଟାୟାର ସିଟିରେ 12% ମିଳିବ। ତାପରେ ଆଉ ଟିକେ ତଳକୁ ବ୍ଲକ୍ ଲେବୁଲକୁ ଆସିଗଲେ 8% ଆପଣଙ୍କୁ ମିଳିବ। ଜାଣିପାରୁଛନ୍ତି? ଇଏ ହେଲା HRA, ଏ କେବଳ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ଆପଣଙ୍କୁ ମିଳିଥାଏ। ତ ମୋଟାମୋଟି ଭାବରେ ଆପଣମାନେ 31,600 ପ୍ଲସ୍ 3200, ଇଏ ହେଉଛି ହାଇଏଷ୍ଟ ଆମାଉଣ୍ଟ ଆପଣମାନେ ଅର୍ନ କରିପାରିବେ ଫ୍ରମ୍ the beginning, କାହିଁକିନା ଇଏ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ନୁହେଁ। ତାମାନେ ଆପଣଙ୍କର 33,800 ଆମେ କହିପାରିବା, ଇଏ ଆପଣଙ୍କର ହାଇଏଷ୍ଟ ଆପଣଙ୍କର, ସରି, 33,000 କହୁଛି, 34,800, 34,800 ଆପଣଙ୍କର ମିଳିପାରିବ, କାରଣ 3000 3200 ମାନେ ଆଡ଼୍ ହେଉଛି ନା। ଆଉ ସର୍ବନିମ୍ନ ଯଦି ମୁଁ କହିବି, ତାହେଲେ 32,200 ଟଙ୍କା ଆପଣଙ୍କୁ ମିଳିପାରିବ, କାରଣ 800ଟା ଯଦି ମୁଁ ଆଡ଼୍ କରୁଛି। ତ 31,600 ଆପଣଙ୍କର ଏଇଟା ପାଇବେ ଏବଂ ଏଇଠୁ ଆପଣଙ୍କ ଡିପେଣ୍ଡ କରେ ଆପଣ କେଉଁ ଜାଗାରେ ପୋଷ୍ଟିଂ ପାଉଛନ୍ତି, ଅର୍ଥାତ୍ ଆପଣଙ୍କ ଇନଷ୍ଟିଚ୍ୟୁଟଟା କେଉଁ ଏରିଆରେ ରହୁଛି। ଦେଖନ୍ତୁ, ଇଏ ଯଦି ଆମେ ଦେଖିବା, ହେଡ୍ ଅଫ୍ ଡିପାର୍ଟମେଣ୍ଟ BSc, ଏଗୁଡ଼ା ସବୁ କଟକ ରହୁଛି, ତ ଆପଣ 16% HRA ପାଇବେ, କାହିଁକିନା ଆପଣଙ୍କର ଅଫିସଟା ଏଇଠି ଜାଗା ରହୁଛି। କିନ୍ତୁ ଦେଖାଯିବ ୟୁନିଭର୍ସିଟି କେଉଁଠି ଅଛି, ୟୁନିଭର୍ସିଟି ଗୁଡ଼ାକ କେଉଁଠି ଅଛି, ସେଟା କେଉଁ କେଉଁ ଜାଗାରେ ରହିଛି, ସେ ଏରିଆଟା କ'ଣ, ସେଟା ନେଇକି HRA ଆପଣଙ୍କର ରହିବ। ଏବଂ ଆପଣ ତାପରେ ଅର୍ନଡ ଲିଭ୍ ଇଏ ଆପଣଙ୍କର ବି ଅନକ୍ୟାସ୍ କରିପାରିବେ ଗଭର୍ଣ୍ଣମେଣ୍ଟ କରୁଛନ୍ତି। ସୋ ଇଏ ହେଉଛି ଆପଣଙ୍କର ସାଲାରୀର ଷ୍ଟ୍ରକ୍ଚର୍ସ। ଏଇଭଳିଆ ନିୟମ। ଯଦି ମୋର ଟିକେ ଆ ଭିତରେ ମିଷ୍ଟେକ୍ ହେଇଥାଏ, ସେଥିପାଇଁ କ୍ଷମା କରିଦେବେ। ଜଲ୍ଦିବାଜିରେ ଯଦି କିଛି ଭୁଲଭାଲ ହେଇଯାଇଥାଏ, ଆମେ ଯେତେବେଳେ ଭିଡ଼ିଓ ବନାଉ, ବେଳେବେଳେ ହୁଏତ କାଲକୁଲେସନ୍ ଟିକେ ଟିକେ ଆମେ ଭୁଲ କରିଦେଇପାରୁ। ଯଦି ମୁଁ ଠିକ୍ କରିଥିବି ତ ଠିକ୍ ଅଛି, ଯଦି ଭୁଲ କରିଥିବି ତ ଟିକେ ଏକ୍ସକ୍ୟୁଜ୍ କରିନେବେ, ମ୍ୟାଚ୍ କରିନେବେ, କାହିଁକିନା ମୁଁ ବୁଝେଇବା ପରସେଣ୍ଟେଜ୍ ଆପଣ ଦେଖନ୍ତୁ, ଏଇଭଳିଆ ସାଲାରୀ ଆପଣଙ୍କର ରହିବା ପାଇଁ ଯାଉଛି। ସୋ ଏଇଟାକୁ ଆପଣମାନେ କେମିତି ପାଇବେ? ଜବ୍ କଲେ ପାଇବେ। ଚାକିରି କଲେ ହିଁ ତ ଆମେ ଏତିକି ଅର୍ନ କରିପାରିବା ନା। ବହୁତ ପିସଫୁଲ୍ ଜବ୍ ରହିବ, ଯେହେତୁ କଲେଜ ମାନଙ୍କର, ୟୁନିଭର୍ସିଟି ମାନଙ୍କର ଡେସ୍କ ଜବ୍ ରହୁଛି। ସୋ ଗ୍ରୁପ୍ ସି ହିସାବରେ ଆପଣଙ୍କ ଏ ସାଲାରୀ ରହିବ। ତ ଏମାନେ ପଢ଼ିବା, ପଢ଼ିଲେ ହିଁ ଆମେ ପାଇବା, ପଢ଼ିଲେ ହିଁ ଆମେ ଚାକିରି ପାଇବା, ଦେଲେ ଇଏ ଦରମା ପାଇପାରିବା, ସରକାରୀ ଚାକିରିଟା କରିପାରିବା। ପଢ଼ିବା କେମିତି? ଆମେ ୟୁଟ୍ୟୁବରୁ ପଢ଼ୁଛୁ। ଯେଉଁମାନେ ୟୁଟ୍ୟୁବରେ ପଢ଼ନ୍ତି, ଯେଉଁମାନଙ୍କର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଥାଏ, ଯେଉଁମାନେ ଆଗରୁ ଏକ୍ଜାମ୍ ଦେଇଛନ୍ତି ବା ଏକ୍ଜାମ୍ ଦେଉଛନ୍ତି ବିଭିନ୍ନ ଏକ୍ଜାମ୍, ସେମାନେ ୟୁଟ୍ୟୁବରୁ ଅନଲି ରିଭିଜନ୍ କଲେ, ମକ୍ ପ୍ରାକ୍ଟିସ୍ କରିବେ, ସେମାନେ ଯିବେ। ଏବେ ମକ୍ ପ୍ରାକ୍ଟିସ୍ କରିବା କୌଣସି ଆବଶ୍ୟକତା ନାହିଁ, ସେଟା ଏକ୍ଜାମ୍ର ମାସେ ପୂର୍ବରୁ କରାଯାଏ। ଏବେ MCQs practice କରିପାରନ୍ତି। ଯେଉଁମାନେ ୟୁଟ୍ୟୁବରେ ପଢ଼ୁଛନ୍ତି, କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, MCQs book ନେଇକି ପ୍ରାକ୍ଟିସ୍ ଆପଣ କରନ୍ତୁ। ସିମ୍ପଲ୍ ଜିନିଷ ଏହା ରହିଛି, ସିଲାବସ୍କୁ ଦେଖିକି ଫର୍ ଏକ୍ଜାମ୍ପଲ୍ କଭର୍ କରି ଚାଲିବେ। କିନ୍ତୁ ଯେଉଁମାନଙ୍କର ଫାଉଣ୍ଡେସନ୍ ନାହିଁ, ସେମାନେ ଫାଉଣ୍ଡେସନ୍, ସରି, ଏଇଟା ଆପଣଙ୍କ ପଳେଇ ଆସିଛି ଭୁଲରେ ଟିକେ ହେଲା, ସେଇଟା ଆପଣଙ୍କ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିପାରିବେ। କେମିତି ଆମେ ଯଦି ଦେଖିବା ନା, ଆପଣ ତ୍ରିଶୂଳ 2.0ରେ ଆମେ ଗୋଟେ ବ୍ୟାଚ୍ କରିଥିଲୁ, ତ୍ରିଶୂଳ 1.0, ସେଟା ଆପଣଙ୍କର ସକ୍ସେସଫୁଲ୍ କଣ୍ଟିନ୍ୟୁ କଲା। ଏବେ 2.0 ବ୍ୟାଚ୍ ଆପଣଙ୍କର ଆସିଛି, ସେକେଣ୍ଡ ବ୍ୟାଚ୍ ଯେଉଁଟା ଆପଣଙ୍କର ନୂଆ ଆରମ୍ଭ ହେଇଛି, ଅର୍ଥାତ୍ କାଲିଠୁ ଆପଣଙ୍କ 29 ଏପ୍ରିଲ। ତ ଆଜି ଗୋଟେ ଶେଷ ଅଫର୍ ରହୁଛି, ଶେଷ ଦିନ ରହୁଛି 30 ଏପ୍ରିଲ, ଯେଉଁଟାକି ରହୁଛି ଗୋଟେ ଅଫରରେ ଆପଣ ଅଫର୍ ପ୍ରାଇସ୍ରେ 1949 ଟଙ୍କାରେ ଜଏନ୍ କରିପାରିବେ। ୟାଠୁ ବି କମ୍ ହେବ ପ୍ରାଇସ୍। ଆପଣ କେମିତି ନା YT56କୁ ଯଦି ଆପଣ ଦେଉଛନ୍ତି କୋଡ଼୍ଟା, କେମିତି ଜଏନ୍ କରିବେ ମୁଁ ଆପଣଙ୍କୁ କହିଦେବି। ଏବଂ ତା ସହିତ ଏଇଟା ଆପଣଙ୍କର ସ୍ପେଶାଲ ଜୁନିୟର ଆସିଷ୍ଟାଣ୍ଟ ପାଇଁ ବ୍ୟାଚ୍ ରହୁଛି। ଯଦି ଆପଣ ମଲ୍ଟିପୁଲ୍ ଏକ୍ଜାମ୍, ମାନେ ଜୁନିୟର ଆସିଷ୍ଟାଣ୍ଟ ସହିତ ପିଓକୁ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି କିମ୍ବା ଆପଣ ଆଗକୁ ASO ଦେବେ ବା ପୁଲିସ ଏସ୍ଆଇ, କିଛି ବି ମଲ୍ଟିପୁଲ୍ ଏକ୍ଜାମ୍ 2 ବର୍ଷ ପାଇଁ ଯଦି ପଢ଼ିପାରିବେ, ଦେନ୍ ଓଡ଼ିଶା ମହାପେକ୍ ନେଇପାରିବେ। ସେଣ୍ଟର ଷ୍ଟେଟ୍ ସହିତ ସବୁ ଜିନିଷକୁ 2 ବର୍ଷ ପାଇଁ 4100 କେତେ ଟଙ୍କା ଦେଇକି ଆପଣମାନେ ଏନରୋଲ୍ କରିପାରିବେ। ଏଟାକୁ ବି ଷ୍ଟୋରରେ ଆଭେଲେବଲ୍ ଅଛି। ଅଫର୍ ଆଜି ଲାଷ୍ଟ, ଆଜି ଆପଣଙ୍କର ଏପ୍ରିଲ ଲାଷ୍ଟ, ଇଏକୁ ଆପଣମାନେ ଏଭେଲ୍ କରିପାରିବେ। କେମିତି କରିପାରିବେ ମୁଁ ଆପଣଙ୍କୁ ଦେଖାଉଛି। ସିମ୍ପଲ୍, ଯେଉଁମାନେ ଫାଉଣ୍ଡେସନ୍ ନାହିଁ, ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି ବା ଇନସିକ୍ୟୁର ଅଛନ୍ତି ଯେ ମୋ ଦ୍ୱାରା ହେଇପାରିବ କି ନାହିଁ, ମୋର ଗୋଟେ ପଜିଟିଭନେସ୍ ଆସିବ, ମୋର ଗୋଟେ କନଫିଡେନ୍ସ ଆସିବ, ସେଇ ଜିନିଷ ପାଇଁ ମୁଁ କହୁଛି। ଯେଉଁମାନଙ୍କର ଅଛି, you can forward with your MCQs book, mock test practice, YouTube sessions, every all. So ଆପଣମାନେ ସିମ୍ପଲ୍ ଆଡ୍ଡା ଆପ୍ଲିକେସନକୁ ଡାଉନଲୋଡ୍ କରିଦେବେ। ଆଡ୍ଡା ଆପ୍ ଡାଉନଲୋଡ୍ କଲା ପରେ ଆପଣମାନେ ଏମିତିକା ଲୋଗୋ ଆସିଯିବ। ତାପରେ ମୋବାଇଲ ନମ୍ବର ଦେଇକି ଏମିତି ଆସିବ, OTP ଆସିଯିବ, ଜଏନ୍ କରିଯିବେ। ଓଡ଼ିଶା ଚୁଜ୍ କରିବେ, ଓଡ଼ିଶା ଷ୍ଟେଟ୍ ଏକ୍ଜାମକୁ ଚୁଜ୍ କରିବେ, ଓଡ଼ିଶା ଚୁଜ୍ କରିବେ, ଆସିଗଲା। ତାପରେ ଆପଣ ଖୋଲିଯିବ। ସେଠି ଆପଣ ଦେଖିବେ ତଳେ ଗୋଟେ ଷ୍ଟୋର ଲେଖା ହେଇଥିବ। ମୁଁ ଗୋଟେ ମୋବାଇଲରେ କହୁଛି, ଷ୍ଟୋର ଲେଖା ହେଇଥିବ ସାଇଟ୍ରେ। ଷ୍ଟୋର ଉପରେ କ୍ଲିକ୍ କରିବେ, ଦେଖିବେ ଏକ୍ଜାମ୍ ବାଇ ପ୍ରଡକ୍ଟ ଆପଣଙ୍କୁ ଏମିତିକା ଆସିଯିବ। ଏକ୍ଜାମ୍ ବାଇ ପ୍ରଡକ୍ଟଟା ଆପଣଙ୍କୁ ଭ୍ୟୁ ଅଲ୍ ମାରିଲେ ଆସିଯିବ ଏମିତି। ତ ଫାଷ୍ଟ ହେଉଛି ଓଡ଼ିଶା ମହାପେକ୍। ସବୁଠୁ ଲାଷ୍ଟ ଦେଖିବେ ଆପଣଙ୍କର ଓଡ଼ିଶା SSB JA ରହିଥିବ। ତାପରେ କ୍ଲିକ୍ କରିବେ। ସିମ୍ପଲ୍ ଆପଣଙ୍କୁ ଦେଖାଉଛି, ଏ କ୍ଲିକ୍ କରିବ। ଦେଖନ୍ତୁ, ଏଥିରେ ଆମେ ସବୁ ଟପିକ୍ ୱାଇଜ୍ କଭର କରୁଛୁ, ମାନେ ଇଂଲିଶ କଭର କରୁଛୁ, ଜିକେ କଭର କରୁଛୁ, ମ୍ୟାଥ୍, ରିଜନିଂ ସବୁ ଜିନିଷକୁ ଆମେ କଭର କରୁଛୁ। ପିଲାଙ୍କର ମନରେ କନଫ୍ୟୁଜନ୍ ଥାଏ ଯେ ସାର୍, କେଉଁ ଟପିକ୍ ପଢ଼ା ହେଉଛି, କେଉଁ ସବଜେକ୍ଟ ପଢ଼ା ହେଉଛି? ସବୁ ସବଜେକ୍ଟ ପଢ଼ା ହେଉଛି, କୋଶ୍ଚିନ୍ ପ୍ରାକ୍ଟିସ୍ କରାହେଉଛି। ତ ଆପଣମାନେ କ'ଣ କରିବେ ନା ଏଇଠି ଏଇଟାକୁ କାଟିବେ, ହେଲା କି ନାହିଁ? ମୋର୍ ଅଫର୍ ଉପରେ କ୍ଲିକ୍ କରିବେ, ତାକୁ କୁପନ୍ କୋଡ଼ କାଟିବେ, କାରଣ ସେଥିରେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆସୁନି। ମ୍ୟାକ୍ସିମମ୍ ଡିସକାଉଣ୍ଟ ଆସିବ 1948 ଟଙ୍କା ଲେଖା ହେଇଥିଲା। YT56କୁ ଆପ୍ଲାଏ କରିବେ। ଦେଖନ୍ତୁ, 1900 ଟଙ୍କା। ଆଉ ଏଠି ତ ଦେଖାଯାଉନି, ମୋବାଇଲରେ ଆପଣ କିଛି କଏନ୍ ଥିବ, ସେ କଏନ୍କୁ ଆପଣ ୟୁଜ୍ କରିନେବେ, ଗୋଲ୍ଡ କଏନ୍। ତାକୁ କରିଦେଲେ ଆହୁରି ପ୍ରାଇସ୍ କମିଯିବ। 1948, କିନ୍ତୁ ମୋ କୋଡ଼ ପକାଉଛନ୍ତି 1900 ଟଙ୍କା, ମ୍ୟାକ୍ସିମମ୍ ଡିସକାଉଣ୍ଟ ଆହୁରି କମିଯିବ। ମୁଁ ଆପଣଙ୍କୁ କହିଲି, ଏମିତି ଆପଣମାନେ ନେଇପାରିବେ। ଯଦି ଆପଣ ମହାପେକ୍ ଚାହୁଁଛନ୍ତି, ସିମ୍ପଲ୍ ଆପଣ ମହାପେକ୍, ଓଡ଼ିଶା ମହାପେକ୍ ଉପରେ କ୍ଲିକ୍ କରି, ଯେମିତି ମୁଁ ଆପଣଙ୍କୁ କହିଲି, 2 ବର୍ଷ ପାଇଁ ଆପଣ ପଢ଼ିପାରିବେ। ୟାକୁ ବି ଆପଣ ମୋର୍ ଅଫର୍ସ ଉପରେ ଆପଣ YT56କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, 4191, କଏନ୍ ୟୁଜ୍ କରିଦେଲେ 4170 ଟଙ୍କା ହେଇଯିବ। ତ ନିହାତି ଭାବରେ ଏମିତି ଆପଣ କରିପାରିବେ। ଯଦି ଅଧିକ ଜାଣିବା ପାଇଁ କି ଚାହୁଁଥାନ୍ତି, ତାହେଲେ ଆମର ଅଫିସ୍ ନମ୍ବରରେ କଲ୍ କରିକି ବୁଝିପାରିବେ। ଡାଇରେକ୍ଟ ଆଡ୍ଡା ଆପ୍ଲିକେସନ ବି ଜଏନ୍ କରିପାରିବେ, ଅଫିସ୍ ନମ୍ବରରେ ବି ବୁଝିପାରିବେ। କ୍ଲିୟର ହେଲେ? ଏବଂ ତା ସହିତ ଏଥିରେ ବି ବୁଝିପାରିବେ ଆପଣ ଅଫିସ୍ ନମ୍ବର। ଏବଂ ଯଦି ମୋ ସହିତ ଡାଇରେକ୍ଟ କନେକ୍ଟ କରିବା ପାଇଁ ଚାହୁଁଛନ୍ତି ବା ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ହ୍ୱାଟ୍ସଆପ୍ ନମ୍ବର 7978442426, ଏ ମୋର ହ୍ୱାଟ୍ସଆପ୍ ନମ୍ବର ରହୁଛି। ଆଜି ହିଁ ମୋତେ ଇମିଡ଼ିଏଟଲି ଆପଣମାନେ କନେକ୍ଟ କରନ୍ତୁ ହ୍ୱାଟ୍ସଆପ୍ ଥ୍ରୋରେ। ଏଥିରେ ମେସେଜ୍ କରିବେ, ମୋର ଟେଲିଗ୍ରାମ ଗ୍ରୁପ୍ ବି ମିଳିଯିବ, ଯେଉଁଥିରେ କି ମୁଁ ସବୁ ଜିନିଷ ନୋଟିଫାଇ କରେ। ଏବଂ ମୋତେ ବି ପର୍ସନାଲି SSB junior assistant, ମହାପେକ୍, କିଛି ବି ଯଦି କିଛି ଡାଉଟ୍ ରହୁଛି, କେମିତି ଜଏନ୍ କରିବା ପ୍ରୋସେସ୍ ଜାଣିପାରୁନାହାନ୍ତି, ଭିଡ଼ିଓଜ୍ ମୁଁ ଆପଣଙ୍କୁ ସେୟାର କରିଦେଇପାରିବି, ଯେଉଁଟାକି ଆପଣ ମୋବାଇଲରେ ଦେଖିକି ଶିଖିପାରିବେ କେମିତି ଆପଣ ଏନରୋଲ୍ କରିପାରିବେ। ତ ନିହାତି ଭାବରେ ଆପଣମାନେ କନେକ୍ଟ କରିପାରିବେ। ଏ ମୋର ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରିନେଇଥିବେ। ଓକେ, ସୋ ଆଜି ହିଁ ଶେଷ ଦିନ। ଚାହୁଁଛନ୍ତି ଯଦି ପ୍ରିପାରେସନ୍ ଷ୍ଟ୍ରଙ୍ଗ କରିବା ପାଇଁ ଏବଂ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ନେବା ପାଇଁ, ନିହାତି ଭାବରେ ଆପଣମାନେ ଜଏନ୍ କରିପାରିବେ। Choice is yours. ଆପଣମାନେ କେମିତି ବି ପଢ଼ନ୍ତୁ, ଡିସିସନ୍ ଅଲ୍ is yours. ନିଜର ଡେଷ୍ଟିନି ଆମେ ନିଜେ ତିଆରି କରୁ। ତ ଇଏ ଅଛି। ବାକି କିଛି ଯଦି କିଛି ଦରକାର ଅଛି ପ୍ରଶ୍ନ, ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବେ। Thank you,